ହ୍ୟାଲୋ, ହାଇ, ନମସ୍କାର, ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ମୋ ସାଙ୍ଗରେ ମୋ ବଡ଼ ଭାଇ ଅଛି, ଚନ୍ଦନ ଭାଇ। ଆଜି ଟିକେ ମୁଡ଼୍ ହେଇଛି ଯିବା ପାଇଁ ଟିକେ ମଟର ପାଣି ପିଇବା ପାଇଁ। ଚାଲନ୍ତୁ, ମଟର ପାଣିର ଏନ୍ଜୟ କରିବା। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମଟର ସୁପ୍ ଦୋକାନରେ। ଦେଖିପାରୁଥିବେ, ଗହଳି ଟିକେ ଅଛି। ଚାଲନ୍ତୁ, କେମିତି କ'ଣ ବନା ହେଉଛି ତାର ଟେଷ୍ଟଟା ଜାଣିବା। ଭାଇ ଚନ୍ଦନ ଭାଇ, କ'ଣ ଅଛି ମଟର ପାଣି ନା ନାଇଁ? କ'ଣ ଦେଖିକି ଆଇଲ?
ମଟର ପାଣି ସଫିସିଏଣ୍ଟ ଅଛି। ଯଦି ଆପଣମାନେ କେବେ ଖାଇବେ, ତାହେଲେ କଳିଙ୍ଗ ବିହାର ଆସିବେ, ମଟର ପାଣିର ମଜା ନେବେ। ଆମର ଆଉ ଜଣେ କଳାକାର ଭାଇ ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି, କିନ୍ତୁ ସେ ବ୍ଲଗ୍ କରନ୍ତିନି, ତାଙ୍କ ମୁହଁରେ କ୍ୟାମେରା।
ନା, ସେ ଭଲ ବ୍ଲଗ୍ କରନ୍ତି, ତମେ ଜାଣିପାରନି ହେଲା।
ଲୁଚା ଛପା ବ୍ଲଗ୍।
ଲୁଚା ଛପା ବ୍ଲଗ୍ ସେ କରନ୍ତି ଭଲ।
ଲୁଚା ଛପା ବ୍ଲଗ୍ରେ ଯେଉଁ ମଜା ଅଛି, ଆଉ କୋଉଠି ନାହିଁ। ଆଉ ମଟର ପାଣି।
ଦେଖିପାରୁଥିବେ ପ୍ରଶାନ୍ତ ଭାଇ। ଭାଇ, ଟିକେ ହାଇ କହିଦିଅ। କୁଆଡ଼େ ବୁଲୁଥିଲ, କ'ଣ କରୁଥିଲ, ହଠାତ୍ ଆସିକି ପହଞ୍ଚିଲ?
ଚନ୍ଦନକୁ ଦେଖିକି ପଳେଇଲା। ଚନ୍ଦନ।
ହାଁ? ଚନ୍ଦନ ଭାଇ ବହୁତ ଦିନ ପରେ ଆସିଛି। ଚନ୍ଦନ ଭାଇ ହେଲା। ଆଉ କ'ଣ ଖବର କୁହ?
ଆଉ କ'ଣ ଖବର କହିବି? ତମେ ତ ମଟର ପାଣି ପିଇବା ପାଇଁ ଆଣିଲ, ଆଉ ପ୍ରଶାନ୍ତ ଆସିକି ପହଞ୍ଚି ଯାଇଛନ୍ତି ମଟର ପାଣି ପିଇବା ପାଇଁ। ଦେଖିବା ଆଜି ମଟର ପାଣିର ମଜା।
ପ୍ରଶାନ୍ତ ଭାଇ ମଟର ପାଣି ପିଏନି, ସେ ଟିକେ ଅଲଗା ପାଣି ପିଏ। ଆଚ୍ଛା ହଉ, ଚାଲନ୍ତୁ ଯିବା ମଟର ପାଣିର ମଜା। ଲଙ୍କା ଗୁଣ୍ଡ ଜମା ପକେଇବ ନାହିଁ। ହଁ, ପ୍ରବଳ ରାଗ ହେଉଛି ଲଙ୍କାଗୁଣ୍ଡ। ତମ ଲଙ୍କାଗୁଣ୍ଡ ଖାଇବ ଭାଇ? ହେଁ, କାହିଁକି? ରାଗ ଟିକେ ଖାଅ, ଖାଅ ଖାଅ, ରାଗ ଖାଇଲେ ଭଲ। ତମେ ଜାଣିଛ, ଭାଇଙ୍କର ଏଠି କଳିଙ୍ଗ ଦୋକାନ, ମଟର ପାଣି, ମଟର ସୁପ୍।
ବଟର ବାପି।
ସୁପ୍ ଖାଇବା ହେଇଗଲା। ଭାଇ, ସରିନି ତୋର? କାହିଁକି?
ବହୁତ ଜୋର ଗରମ ହେଇଛି, ଖାଇ ହଉ।
ତତଲା।
ଯାଉ।
ଦେହ ପାଇଁ ଭଲ। ଖା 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 ଖା, ଖାଉତା। ରାଗ ବେଶୀ ହେଇନି ତ?
ନା, ଅଳ୍ପ ରାଗ ହେଇଛି।
ଖାଇଦେ, ଖାଇଦେ।
ଟେଷ୍ଟ ବଢ଼ିଆ ହେଇଛି।
ମୁନ୍ନା ଭାଇ କହେ ଯେ ଏଇ ମଟର ପାଣିଟା ସବୁ ଆମ୍ବିଲି ମାନେ ଖାଆନ୍ତି, କହେ।
ତା ଭାଷାରେ ଆମ୍ବିଲି, କିନ୍ତୁ ଆମ ଭାଷାରେ ମଟର ପାଣି।
ହଁ, ସେ କହେ ଆମ୍ବିଲି ବୋଲି। ଦେଖିପାରୁଥିବେ କି ଝାଳ ସେ ମଟର ପାଣି ପିଇକି। ହେଲା। ଭଗବାନ ଯାହା କରିବେ, ପ୍ରବଳ ହେଇକି ଯେଉଁ ଗରମରେ ଜମା ଆସିକି ସେ ମଟର ପାଣି ପିଇବେନି, ବହୁତ ଝାଳ। ଚାଲନ୍ତୁ, ଆଜ ତ ଜାଣିଲେ ମଟର ପାଣି। ଏଇଟା କଳିଙ୍ଗ ବିହାର ଆମର, ଦେଖିପାରୁଥିବେ, କଳିଙ୍ଗ ବିହାର ଶିବ ମନ୍ଦିର ପାଖରେ ଭଲ ମଟର ସୁପ୍ ଅଛି। ଆପଣ ଆସିକି ଥରେ ଟେଷ୍ଟ କରନ୍ତୁ, ତାପରେ କମେଣ୍ଟ ମାଧ୍ୟମରେ କହିବେ। ରହୁଛି, ଜୟ ଜଗନ୍ନାଥ ଭାଇ। ଏବେ ମୁଁ ଅଛି ଆମର କଳିଙ୍ଗ ବିହାର ଦୁର୍ଗା ପୂଜା ପେଣ୍ଡାଲ ପାଖରେ। ଦେଖୁଥିବେ କେମିତି କାମ ଚାଲିଛି, ମୂର୍ତ୍ତି କାମ। ମୋ ଭାଇ ବି ଏଥର
ବର୍ତ୍ତମାନ ମାଙ୍କର ମୂର୍ତ୍ତି ତିଆରି ଚାଲିଛି, ଦୁର୍ଗା ମୂର୍ତ୍ତି, ମାଙ୍କ ମୂର୍ତ୍ତି। ଆପଣମାନେ ନିହାତି ଆସିବେ। ଏଇଟା ହେଉଛି ଭାଇ, କେଉଁ ଜାଗା ଟିକେ?
ଏଇଟା ହେଉଛି କଳିଙ୍ଗ ବିହାର।
ଏଇଟା ହେଉଛି କଳିଙ୍ଗ ବିହାର। ଏଇଟା ଗୋଟେ ହାଟ ଆକ୍ଚୁଆଲି। ଏଠି ପରିବା ଦୋକାନ, ଯେଉଁ ଭାଇମାନେ ଆସିକି ଦିନ ମାନେ ପ୍ରତିଦିନ ହାଟ ଚାଲେ। ଏ ହାଟ ଉପରେ ଏଇ ମାଙ୍କର ଦୁର୍ଗା ମୂର୍ତ୍ତି ଦେଖିପାରୁଥିବ। ମିନିମମ୍ 10-12 ଫୁଟର ମୂର୍ତ୍ତି ହେଇଛି ମାଙ୍କର। ଆଉ ମାଙ୍କର ତ ପୂଜା ଆଉ କମ୍ ଦିନ ରହିଲା। ଆମେ କମ୍ ଦିନ ଭିତରେ ଏଇଟା ଏକ ମାଠିଆ ହେଲା ମାଙ୍କର, ବର୍ତ୍ତମାନ ଦୋମାଠିଆ, କଲର୍ ସବୁ ଆପଣମାନଙ୍କୁ ଦେଖେଇବୁ ଆମେ। କିନ୍ତୁ ପୂଜାକୁ ଆପଣ ନିହାତି ଆସିବେ, ମାଙ୍କ ପୂଜାକୁ। ଆଉ ରାଜା ଭାଇ ତ ପାଖ ଲୋକ, ଆମ ଘର ତ ଭଦ୍ରକ, ଆଉ ମୁଁ ତ ବହୁତ ଟାଇମ୍ ଦେଇପାରିବିନି। ରାଜା ଭାଇ ଟୋଟାଲ୍ ଆପଣମାନଙ୍କୁ ପୁରା ମୂର୍ତ୍ତି, ମାଙ୍କ ମୂର୍ତ୍ତି ଶେଷ ହେଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖାଉଥିବ। ଆଉ ରାଜା ଭାଇ, କ'ଣ କହିବ କୁହ ଆଉ?
ନିହାତି ଭାବେ ବହୁତ ଭଲ ଧୁମଧାମରେ ହୁଏ ଏଠି ଦୁର୍ଗା ପୂଜା। ତ ନିହାତି ଆସିଲେ ଆପଣମାନେ ଜାଣିପାରିବେ।